ପୁଅ ଟିକେ କୁଆଡେ ଆଣିଛୁ କିଲୋ I?
ଏ ପୁଅଟିଏ ଭାରି କାଇଦା ଜାଣିଛି ଇଏ। ଓହୋ, ହଇରେ ବାଡି ଖାରପ, ଏମିତି କଣ ହଉଛୁ କିରେ? ରହରେ, ଏ ମୋର କୋଉ ବଳ ବୟସ ଅଛି, ତୁ ଏମିତି କିଆ କରୁଛୁ କିରେ? ଏ ଛାଡରେ, ଏ ଛାଡୁନୁ କବେ ଇଏ ବାଡି ଖାରପ। ହଇରେ ହଇରେ, ତୁ ତ ଏଇ ଦିନୁ ଏଡେ, ତୋ ପାଣି ପଇଲେ ହବୁ କେଡେ କିରେ? ରହ ରହ, ନେଇକି ଯାଇଥା। ବାଡି ଖାରପ।
କଣ କରୁଛୁ କିଲୋ I?
ବାଡି ଖିଆର ପିଲେ ଆଁ କହୁଛି ନା, ଟୋକାରାକ ପିଲାପିଲି ହେଲେ ଭାରି ଭଲ। ହେ ବାଡି ଖିଆର କଣ କଲାରେ ମତେ? ହଉ ଛାଡ଼, ସେ କଥା ସବୁ ଛାଡ଼। ଏ ମୋ ରାଣୀ ମା କୁଆଡେ ଗଲା? କାହିଁ ତ ଦେଖିବାକୁ ମିଳୁନି। ଦେଖିବା, ପଦିଏ ଡାକିବା। ଏଇଠି ରାଣୀ ମା ମ ଏଇ ମହଲାରେ ବୋଧେ ନାହିଁ। ଆଉ କଣ ଅନ୍ଦର ମହଲା ଉପରେ ଅଛି? ଦେଖିବା ଏଇ ମହଲା ଏଆଡେ ମୁହଁ କରିକି ଆଉ ପଦେ ଡାକିବା। ଆଲୋ ମା ଜାନକୀ ଲୋ।
ଆରେ ଦିନୁସଟା କଣ କହୁନା?
ଆଈ, କଣ ହେଲା କି? ଆଈ, କାହିଁକି ଏତେ ଜୋରେ ଡାକୁଥିଲେ କହିଲେ?
ହଇଲୋ ମା, ସାରା ରାଇଜ ସାରା ତତେ ଖୋଜି ଖୋଜି ଆସିଲିଣି, ତୁ ଏଇଠି ବଇଛୁ।
ଆଈ,
ମୋ ଧନଟା ପରା, କହିବି ଗୋଟେ କଥା, ତୁ ରଖିବୁ?
କଣ କହୁନା ଆଈ, କୁହ।
ମୋ ଧନ ଭାରି ଭଲ। ଏଇଠି ରାଣୀ ମା,
ଆଈ,
ସେମିତି କଣ କହିବି? ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କଲେ ତାପରେ ଯାଇ କହିବି।
ଆଚ୍ଛା ହଉ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି, ଏବେ ତ କୁହ।
ମୋ ଧନ ପରି କିଏ ହବ? କିଛି ଅସୁବିଧା ନାହିଁ, ଭାରି ଭଲ। ଏଇଠି ରାଣୀ ମା, ତୁମକୁ ଯେତେବେଳେ ସେଇ ରାବଣ ରଥରେ ବସେଇକି ନେଇକି ଯାଏ, ଏଇଠି ଅନଉନା, ତାର ରୂପ ଗୁଡାକ ଟିକେ ବର୍ଣ୍ଣନା କରିକି ମତେ କହିବ। ଆଉ କଣ ବା କହିବନି?
ମୁଁ ସେ ରାବଣର ଚିତ୍ର ଦେଖି ନାହିଁ ଆଈ, ଦେଖି ନାହିଁ।
ଏ ଭଗବାନ, କଣ ହବ ଏବେ? ହଉ ରାଣୀ ମା, ତୁମେ ଧୈର୍ଯ୍ୟ ଧରିକି ଟିକେ ଶୁଣ, ମୁଁ କଣ କହୁଛି।
ଆଈ, ଆଈ,
ଶୁଣ ଶୁଣ ରାମ ନାରୀ ଲୋ, ଏ ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ, ଦିନ ତୋତେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାର ଲୋ? 10 ଗୋଟି ମୁଣ୍ଡ 20ଟି ହାତ, ଏ କେଡ଼େ ଗରବ ତାହାରି। ଶୁଣ ଶୁଣ ରାମ ନାରୀ ଲୋ, ଚିତ୍ର କରିଦେବେ ଇଏ ଦେଖାଇ ଦିଅନ୍ତୁ, ଦିଅନ୍ତି ତାକୁ ଚପାଇ। କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ କେବେ, ଏ ତାର କେଡ଼େ କେଡ଼େ ଇଏ ଗଣ୍ଡି ଦେଖି ନାହିଁ କେବେ। ତତେ ଲୋ ତତେ ବା ସେ ନେଲା ଲଙ୍କାକୁ ଗୋତାଡ଼ି।
ଆଈ,
ଶୁଣ ଶୁଣ ରାମ ନାରୀ ଲୋ।
ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ରକୁ ଦେଖି ଯିବୁ
ରାଣୀମା, ମୋ ଧନଟା ପରା ଟିକେ ମୋ ପାଖକୁ ଆସିଲ। ହଁ, ଆସ ଆସ, ଏଇଠି ବସ, ବସ ଏଇଠି। ଏଇ ଖଡ଼ି ଖଣ୍ଡକ ଧଇଲ, ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇ ଦିଅ। ଏ ବାବା, ଏଇ ଦେଖ ଚମକୁଚୁ କିଲୋ ମୋ ଧନଟା ପରା। ଏଇଠି ବସ, ଏଇଠି। ଏଇ ଖଡ଼ି ଖଣ୍ଡକ ନିଏ, ବାଡ଼ିପଡ଼ାର ଚିତ୍ର ଟିକେ ଅଙ୍କନ କରିକି ମତେ ଦେଖେଇଦେଲୁ। ବାଡ଼ିଖାକୁ ଚୋବା ଚୋବି କରିକି ଦେବି ଟିକେ।
ତାହା ଶୁଣି ସୀତା ଦେବୀ ହସ୍ତେ ଖଡ଼ି ଧରି ରାବଣର ଆକୃତିକୁ ଲେଖିଲେ ବିଚାରି ହେ ଆଇ, ଲେଖିଲେ ବିଚାରି। ଦଶ ଶିର ବିଂଶ ବାହୁ 20 ନୟନ, ସେହିପରି ହସ୍ତ ପଦ ମୁଖ ନାସା କର୍ଣ୍ଣ ହେ ଆଇ, ମୁଖ ନାସା କର୍ଣ୍ଣ।
ଆଲୋ କେଡ଼େ କେଡ଼େ ଆଖି ଚାହିଁକି ତୋରଟି ଛାତି ଫାଟି ଯାଏ ମୋର। କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ ତୋର, ଥିଲୁ ତୁହି ସେହି ଧରା ଲୋ ଲଙ୍କାରେ ଏତେ ଦିନ, ତୁହି କିପରି କାଟିଲୁ ଦିନ ଲୋ ଲଙ୍କାରେ ଏତେ ଦିନ।
ଲେଖୁ ଲେଖୁ ଚିତ୍ତ ତାଙ୍କ ହୋଇଲା ବିଭ୍ରମ। ପଣତ ପକାଇ ଦେବୀ ଶୋଇଲେ ତାପର ହେ, ଶୋଇଲେ ତାପର।
ଦିଅ ତାକୁ ଦଉଥିବ, ମନ୍ଥରା ଆଇର ଗୁଣକୁ ଗାଉଥିବ ମା। ହଇରେ ଟୋକା ବାଡ଼ିକିଆ, ଭାରି କୁତୁ କୁତୁ ହଉଥିଲୁ ତ, ଆଉ କାଇଁ ପାଟି ଖୋଲୁନି ରେ? ଲାଗିଲା ରେ, ଲାଗିଲା, ପାଲା ଲାଗିଲା, ପାଲା ବା। ଆରେ ପାଲା ତ ପାଲା, ଏଇଠି ଅନଉନୁ, ଠିଆ ପାଲା ବା, ଏ ଠିଆ ପାଲା ରେ। ଝିଅ ଶୋଇଥାଉ। ଏଇ ଘଟଣା ଗୁଡାକ ସବୁ ରାମକୁ ଡାକିକି ଆଣିକି ସବୁ ଦେଖେଇ ଦେବାକୁ ପଡିବ। ଆଁ ଭାରି ଯାର ଗୁଣ ଗୁଡାକ ଜାଣୁ। ହଇରେ ରାମ ରେ, ଏ ମୋ ଧନ, ଆଇଲୁ ଆଇଲୁ, ଆ ଆ ଆ ରାମ ଦେଖିବୁ ଆ, ଏ ତ ଭାରି ଜାଗୁଣ ବଇ ଆରେ ଘାରି ହଉଛି ସେ ରାବଣ ଗୁଣରେ ଆରାମ ଦେଖିବୁ। ଚିତ୍ର କରି ଏ ସେ ରାବଣର ଶୋଇଅଛି ତାର ଉପର। ତୋଠାର ମନ ତାର ଜମା ନାହିଁ, ତୁ ସିନା କହୁଛୁ ଏଇଠି ମୋ ପ୍ରାଣ ଧନ, ମୋ ଜୀବ ଧନ, ଆରାମ ଦେଖିବୁ। ହଇରେ ରାମରେ, ଏ ମୋ ଧନ, ଆଇଲୁ ଆଇଲୁ, ଆ ଆ।
ଆଈ, ମତେ ଆପଣ କାହିଁକି ଡାକିଲେ ଆଈ?
ଏ ଦେଖ ହେ, କିମ୍ଭୀର ଯାଇ ମଝି ନଈରେ କଲାଣି, ମତେ ପଚାରୁଛି କଣ ପାଇଁ ଡାକିଲା ଆଇଆ। କିଛି ତ ଯାଇନୁ, ଆଉ କେମିତି ହବ ହଲୋ?
ଆପଣ ଏପରି ଚଞ୍ଚଳ ହେଉଛନ୍ତି କାହିଁକି ଆଈ?
ଏ ଦେଖରେ, ନ ଦେଖିଲା ଲୋକ ଦେଖ ନା, କଇଁଛ କାଢିଛି ବେକରେ। ଘର କଥା ତ ଜାଣିମୁ କାହିଁକି କହିଲୁ?
ଆଈ।
ଓଲ।
କଣ ହୋଇଛି, ଆପଣ ମତେ ଖୋଲି କରି କୁହନ୍ତୁ।
ହଇରେ ରାମ।
ଆଈ।
ଶାସ୍ତ୍ରରେ କଣ ଲେଖା ଅଛି ତୁ କଣ ଜାଣୁ ନା?
କଣ ହୋଇଛି ଆଈ?
ଯାହା ନ ଦେଖିବୁ ଦୁଇ ନୟନେ, ପରତେ ନ ଯିବୁ ଗୁରୁ ବଚନେ ବା। ଏଇଠି ସବୁ କଥା ତତେ ବୁଝେଇକି କହୁଛି, ତୁ ଖାଲି ଧୈର୍ଯ୍ୟ ଧରିକି ଛିଡା ହ।
ଆଈ। କୁହନ୍ତୁ ଆଈ।
କହୁଛି ରେ, ଏ ରାମ ଦେଖରେ।
ଆଈ।
ମୋ ଧନ ଦେଖରେ।
କଣ ହୋଇଛି ଆଈ?
ଏ ଟେକିବା ସଙ୍କାନିରେ ମୋ ରାମ ଦେଖରେ। ଆରେ କହୁଥିଲୁ ସୀତା ସତୀ, ଆରେ ଗୋପନ ଚୋର ପିରତି, ଗୋପନ ଚୋର ପିରତି। ଛି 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 ଛି, ଏସେ ତ ଜାକି ଧରିଛି ରାବଣରେ, ମୋ ରାମ ଦେଖରେ। ଆରେ ଯୋଚାରୀଙ୍କ ମନ ଭାବ କିଏ ବା କାହୁଁ ଜାଣିବ, କିଏ ବା କାହୁଁ ବୁଝିବ? ପୁଣି ପିଣ୍ଡ ଦେଉ ପୁରୁଷକୁରେ, ମୋ ଧନ ଦେଖରେ। ଆରେ ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ହଇରେ ରାମ, କହିବି ଗୋଟେ କଥା, ରଖିବୁ?
କୁହନ୍ତୁ ଆଈ।
ଗୋଟେ କାମ କରେ, ଏଇ ଅଯୋଧ୍ୟାପୁରରେ ଏଇ କଳଙ୍କିନୀଟାକୁ ତୁ ଜମାରୁ ରଖିନା।
ଆଈ, ମୁଁ ପାରିବି ନାହିଁ ଆଈ। ମୁଁ ଆପଣଙ୍କ କଥା ରଖିପାରିବି ନାହିଁ।
ଏ ଦେଖରେ, ତୁ ପାରେ କି ନ ପାରେ, ଆରେ ମୋର ଯାଏ କେତେ କି ଆସେ କେତେ ବା। ଆରେ ଯୋଉଟା ସତ କଥା ମୁଁ ତତେ ସେଇଟା ଜଣେଇଲି। ତୁ ମୋ କଥାକୁ ଯଦି ମାନୁନା, ମୁଁ କଣ କରିବି? ଦେଖୁଛୁ ତ ଘଟଣା। ଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ, ମୋର ମନ କରେ।
କାରଣ ଏଇଟା ହଉଛି ତମ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କର କଥା ନା, ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ। ଆଉ I I I I ଡାକିଲେ କଣ ହବ? ଦେଖୁଛୁ ତ ଘଟଣା।
ମନ୍ଥରା ବାଣୀ ଶୁଣି ଦୁଃଖେର ଘୁମାରି ଭାବିଲେ ଆଜିଠୁ ସୀତା ଅଟେ କଳଙ୍କିନୀ। ଆଉ ନ ଚାହିଁବି ରେ ହାର ବଦନ, ଅନଙ୍ଗ ନରେନ୍ଦ୍ର ଧାଇ ଶ୍ରୀ ରଘୁନନ୍ଦନ।
ହଇରେ ଏ ଟୋକା ବାଡ଼ିକିଏ, କେତେ ତ ହସୁଥଲ, ଆଉ ତ ମୁହଁ ତଳକୁ କରିଦେଲାଣି କିରେ। ଏ କୁନ୍ଦରାଣ୍ଡ, ଏ କୁନ୍ଦରାଣ୍ଡ କୁଆ ଗଲା? ଏଇଟା କେଡ଼େ ଜୋରିଆ ହସୁଥିଲା, କୁଆ ଗଲା କିରେ? ନାଇଁ, ପଳେଇଲାଣି ଘରକୁ ବୋଧେ। ଏ ଟୋକା ବାଡ଼ିଖିଆ, ତତେ କଣ ଯୌବନ ରୋଗ ଦେଲାଣି କି ହେଲାଣି ହେଇଥବ ବୋଧେ। ନାଇଁ, ଏଠି ଆଉ ରହିବାନି। ଭରତ ଶତ୍ରୁଘ୍ନ ଲକ୍ଷ୍ମଣ ଏଇ କଥା ଗୁଡାକ ଯଦି ଜାଣିବେ, ମୋ ଚୁଟିକୁ ଧରିକି କେରା କେରା କରି ପକେଇବେ। ତେଣୁ କରି ଏଇ ଜାଗା ପରିତ୍ୟାଗ କରିବାକୁ ପଡିବ। ହଁ, କଣ କହୁଛୁ କିରେ ଟୋକା ବାଡ଼ିଖିଆ? ହଁ, ଆଖି ମାରୁଛୁ କଣ? ତୋ ମାଇପକୁ ଯାଉନୁ ମାରିବୁ ବାଡ଼ିଖିଆର ପୁଅ, ଏମିତି କଣ ହଉଛୁ କିରେ? ଏଠି ଆଉ ରହିବାନି। ରାଧେ ଗୋବିନ୍ଦ ହେ ପାରି କର, ରାଧେ ଗୋବିନ୍ଦ ହେ ପାରି କର। ଯାଉଛି ଅକାକୁ ଦଇକି ମନ୍ତରା ଆଇର ଗୁଣକୁ ଗାଉଛି।